ତେବେ ରଞ୍ଜିତାଙ୍କ ପ୍ରେମରେ ପାଗଳ ଥିଲେ ରାୟମୋହନ ଏବଂ ସେ ଚିଠିରେ ଲେଖୁଥିଲେ ମନର କଥା। ତେବେ ଚଳଚ୍ଚିତ୍ରରେ ଭୟଙ୍କର ଅଭିନୟ କରୁଥିବା ରାୟମୋହନ ଯୌବନରେ ପଡ଼ିଥିଲେ ପ୍ରେମରେ। ମନର ମାନସୀକୁ ପାଇବା ପାଇଁ ସେ ହୋଇଥିଲେ ପାଗଳ ଏବଂ ସେ ଚିଠିରେ ଲେଖୁଥିଲେ ମନର କଥା। ତେବେ ଦିନେ କି ଦୁଇ ଦିନ ନଥିଲା ଏହି ପ୍ରେମ ସମ୍ପର୍କ। ତେବେ 5ରୁ 7 ବର୍ଷ ପ୍ରେମ ସମ୍ପର୍କ ପରେ ସେ ନେଇଥିଲେ ବିବାହର ନିଷ୍ପତ୍ତି। ବର୍ତ୍ତମାନ ରାୟମୋହନଙ୍କ ମୃତ୍ୟୁ ପରେ ତାଙ୍କର ପ୍ରେମ କାହାଣୀକୁ ନେଇ ବର୍ତ୍ତମାନ ସମୟରେ ସବୁଆଡ଼େ ଚର୍ଚ୍ଚା। ତେବେ ଅଲିଉଡର ମଲ୍ଟି ଟ୍ୟାଲେଣ୍ଟେଡ ରାୟମୋହନ ପରିଡ଼ା ଥିଲେ କଳା ପ୍ରେମୀ। ତେବେ ସେ ପିଲାବେଳରୁ କଳା ପ୍ରେମରେ ପଡ଼ିଥିଲେ। ତେଣୁ ପାଇଁ ଫ୍ରେଣ୍ଡ, ସେ କେନ୍ଦୁଝରରୁ ଧାଇଁ ଆସିଥିଲେ ଭୁବନେଶ୍ୱରକୁ। ତେବେ କଳାର ଏନ୍ତୁଡ଼ିଶାଳ ସଙ୍ଗୀତ ମହାବିଦ୍ୟାଳୟରେ ସେ ତାଙ୍କର ନାମ ଲେଖାଇଥିଲେ। ଅଭିନୟରେ ନିପୁଣ ରାୟମୋହନ ସେଠାରେ ଭେଟିଥିଲେ ରଞ୍ଜିତାଙ୍କୁ ଏବଂ ଫ୍ରେଣ୍ଡସ୍, ପଡ଼ିଯାଇଥିଲେ ତାଙ୍କର ପ୍ରେମରେ। ତେବେ ଏହି ଦୁଇ ଜଣଙ୍କ ପ୍ରେମ 5ରୁ 7 ବର୍ଷ ଥିଲା। ରାୟମୋହନ ଗ୍ରୀନ୍ ସିଗ୍ନାଲ ପାଇଲା ପରେ ସେ ତାଙ୍କ ବାପା ମାଙ୍କୁ କହିଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କ କଥାରେ ରାଜି ହୋଇଥିଲେ ପରିବାର ଲୋକେ। ଫ୍ରେଣ୍ଡସ୍, ରଞ୍ଜିତାଙ୍କ ବାପା ମୋଟେ ରାଜି ହୋଇନଥିଲେ, କାହିଁକି ନା ରାୟମୋହନ ଥିଲେ ନାଟୁଆ। ତେବେ ରଞ୍ଜିତାଙ୍କ ବାପା ଜଣେ ଇଞ୍ଜିନିୟର ଥିଲେ। ସେ ଚାହୁଁଥିଲେ କି ଝିଅ ତାଙ୍କର ମନପସନ୍ଦର ପୁଅକୁ ବାହା ହଉ, କିନ୍ତୁ ବାପାଙ୍କ ବିରୋଧକୁ ଖାତିର ନ କରି ରାୟମୋହନଙ୍କର ହାତ ଧରିଥିଲେ ରଞ୍ଜିତା। ତେବେ 1992 ମସିହାରେ ହୋଇଥିଲା ରାୟମୋହନଙ୍କର ବିବାହ। ତେବେ ଭୁବନେଶ୍ୱରର ଆମ୍ବୋଇ ସଂସ୍ଥା ସହାୟତାରେ ରାୟମୋହନଙ୍କର ବିବାହ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଗୋଟେ ଇଣ୍ଟରଭ୍ୟୁରେ ରାୟମୋହନ କହିଥିଲେ, ତେବେ ମୋର ପ୍ରେମ ବିବାହ ବାହାଘର ପରେ 150 ଟଙ୍କାରେ ଏକ ଆଜବେଷ୍ଟ ଘରେ ସଂସାର ଆରମ୍ଭ କରିଥିଲି। ତେବେ ସବୁ ସମୟରେ ମୋ ଜୀବନସାଥୀ ମୋତେ ସହଯୋଗ କରିଆସୁଥିଲେ। ତେବେ ତାଙ୍କ ପାଇଁ ମୋର ଆଜି ପର୍ଯ୍ୟନ୍ତ ବି ପାଠପଢ଼ା ହୋଇନାହିଁ ବୋଲି ରାୟମୋହନ କହିଥିଲେ। ତେବେ ଆଧ୍ୟାତ୍ମିକ ବିଶ୍ୱାସୀ ରାୟମୋହନଙ୍କର ଝୁଲନ୍ତା ମୃତଦେହ ତାଙ୍କ ଘରୁ ଶୁକ୍ରବାର ମିଳିଥିଲା ଏବଂ ତାଙ୍କର ଆତ୍ମହତ୍ୟା ବର୍ତ୍ତମାନ କରିଥିବାର ସୂଚନା ମିଳୁଛି। ତେବେ ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ଏବେ ଗତକାଲି କମିଶନରେଟ ପୋଲିସ ତାଙ୍କ ଘରକୁ ଯାଇ ତାଙ୍କୁ ବର୍ତ୍ତମାନ ପଚରାଉଚରା ଆରମ୍ଭ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିବା ପାଇଁ ବାକି ରହିଛି। ତେବେ ତାର କ'ଣ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିବ, ତାର ଅପଡେଟ୍ ଆମେମାନେ ନିଶ୍ଚିତ ଭାବରେ ନେଇଆସିବୁ।